ସାରା ଓଡ଼ିଶାର ଗାଁସାଥୀ ମେଟ୍ ଏବଂ ଜନତା ଜନାର୍ଦ୍ଦନଙ୍କୁ ଆମର ବିନମ୍ର ପ୍ରଣାମ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଗାଁସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ ତରଫରୁ ନିଜେ ଆମେ ଲକ୍ଷ୍ମୀଧର ବିଶ୍ୱାଳ ସାରା ଓଡ଼ିଶାର ଗାଁସାଥୀ ମେଟ୍ ମାନଙ୍କୁ ଆମର ନିର୍ବାଚନୀ ପର୍ବର ନିଷ୍ପତ୍ତି ପରିପ୍ରେକ୍ଷୀରେ ରାଜ୍ୟ କମିଟିର ନିଷ୍ପତ୍ତିକୁ ଗତକାଲି ଆମେ ଯୋଉଟା ଦେଇଥିଲୁ, ସେଟା ଭିଡ଼ିଓଟା ସ୍ପଷ୍ଟ ହଉନି, ଶୁଣାଯାଉନି, ସେଇଥିପାଇଁ ଆଜି ତାକୁ ସ୍ପଷ୍ଟ ଭାବରେ ଆପଣମାନଙ୍କ ଆଗରେ ରଖୁଛି। ଏଥିସହିତ ଅନ୍ୟ ଗୋଟିଏ ଦୁଇଟି ସାଂଗଠନିକ କଥା ମଧ୍ୟ ଶେଷକୁ ରଖିବି। ଆଶା କରୁଛି ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିବେ। ଆମେ ଗତ 3-4 ଦିନ ତଳେ ଏକ ଭର୍ଚୁଆଲ ମିଟିଂରେ ରାଜ୍ୟ କମିଟିର ନିଷ୍ପତ୍ତି ହେଇଥିଲା ଯେ ଯୋଉଟା ଆମେ ଜାନୁଆରୀ 29ରେ ସାମ୍ବାଦିକ ଭବନରେ ସ୍ପଷ୍ଟ ହେଇଥିଲେ, ମାର୍ଚ୍ଚ 16ରେ ଲୋଅର ପିଏମ୍ରେ ସ୍ପଷ୍ଟ ହୋଇଥିଲେ, ସରକାର ଦଳକୁ ଆମେ ନିଶ୍ଚିତ ବିରୋଧ କରିବା, କାରଣ ସେ ମାସିକ ପ୍ରୋତ୍ସାହନ କଲା ନାହିଁ। ଏକଥା କହିବାକୁ ପଡ଼ିବନି, ସମସ୍ତେ ଜାଣିଛନ୍ତି। ସେ ବିରୋଧର ତରିକା ଉପରେ, ବିରୋଧର ପ୍ରୋସେସ ଉପରେ ଆମର କଥା ଥିଲା, ଯିଏ ଯୋଉଠି ଏମପି ହଉ, ଏମଏଲଏ ହଉ, ଯିଏ ଯୋଉଠି କଣ୍ଟେଷ୍ଟ କରୁଛି ଆମେ ତାକୁ ସମର୍ଥନ ଦେବା, ମିଳିତ ଭାବରେ ଦେବା। ସଂଗଠନକୁ ଏକତ୍ରିତ କରି କିଛି ମେମୋରାଣ୍ଡମ ସେ ଯେଉଁମାନଙ୍କୁ ଆମ ସମର୍ଥନ ଦେବା ତାଙ୍କୁ ଆମେ ରାଜ୍ୟର ଦୁଇଟି ପଏଣ୍ଟ, କେନ୍ଦ୍ରର ଦୁଇଟି ପଏଣ୍ଟ ଆମର ଡିମାଣ୍ଡ ଦେଇକି ସେ ଜିତନ୍ତୁ କି ହାରନ୍ତୁ, ଯଶସ୍ୱୀ ହୁଅନ୍ତୁ କି ରହିଯାଆନ୍ତୁ, ଆମକୁ ସେ ସମର୍ଥନ କରିବେ, ଏ ପ୍ରକାର ଏକ କଥାକୁ ଆମେ କରିବା। କିନ୍ତୁ ଆମେ ସମର୍ଥନ ଦେବା ପୂର୍ବରୁ ସମସ୍ତେ ମିଳିତ ଭାବରେ ସେମାନଙ୍କୁ ଭେଟିବା ଏବଂ ଏଇ ଡିମାଣ୍ଡ ପେପରଟି ଦେବା। କଥା ହେଲା, ଯିଏ ଯୋଉଠି କଣ୍ଟେଷ୍ଟ କରୁଛି, ଆମେ ତ ସମସ୍ତେ ଜାଣିଛେ ଏମପିରେ ପ୍ରାୟ ଆମର ଅନୁମାନ ଯେ ସବୁ ଜାଗାରେ ବିଜେପି ହିଁ କଣ୍ଟେଷ୍ଟ କରୁଛି, ତେଣୁ ଏମପି ସିଟ୍ଟା ଆମେ ବିଜେପିକୁ ଦେବା ବୋଲି କଥା ସ୍ଥିର ଅଛି। ବାକି ଏମଏଲଏରେ ଯିଏ ଯୋଉଠି କଣ୍ଟେଷ୍ଟ କରିବେ, ତାକୁ ସରକାର ଦଳକୁ ଯିଏ କଣ୍ଟେଷ୍ଟ କରିବ ସେ ବିଜୟୀ ହେବାର ଆଶା ଥିବ, ନଚେତ କଣ୍ଟେଷ୍ଟ କରୁଥିବ, ସେଇ ଦଳକୁ ଆମେ ଦେବା। ସେପରି ସ୍ଥଳେ ଆମେ ତାରାବାହିନୀପତି ଆମ ପାଇଁ ବହୁତ କିଛି କଷ୍ଟ କରିଥିଲେ ଜୟପୁରରେ, ନର୍ଲାରେ ଭକ୍ତଦାସ କଣ୍ଟେଷ୍ଟ, ଗୋଟେ ଉଦାହରଣ ଦେଉଛି। ସେମିତି ଭଣ୍ଡାରୀ ପୋଖରୀରେ ନିରଞ୍ଜନ ପଟ୍ଟନାୟକ କଣ୍ଟେଷ୍ଟ କରୁଛନ୍ତି। ଠିକ ସେମିତି ଏ କେତୋଟି ଜାଗା ଏମିତି ଛାଡ଼ିଦେଲେ ବାକି ଅଧିକାଂଶ ଜାଗାରେ ମଧ୍ୟ ବିଜେପି ତାର କଣ୍ଟେଷ୍ଟ କରୁଛି, ଶତାଧିକ ଜାଗାରେ। ତେଣୁ ତାକୁ ସ୍ଥାନୀୟ ବ୍ଲକ କମିଟି, ଜିଲ୍ଲା କମିଟି ନେତୃତ୍ୱ ନିଷ୍ପତ୍ତି ନେବେ କିଏ କୋଉଠି କଣ୍ଟେଷ୍ଟ କରୁଛି, ଆମେ ତାକୁ ଦେବା। ଏପରିକି ଅନେକ ଜାଗା ଅଛି ସ୍ୱାଧୀନ ବି କଣ୍ଟେଷ୍ଟ କରୁଛି। ଏଇ ପରିପ୍ରେକ୍ଷୀରେ ଆମେ କହିଦିଏ, ଜନ୍ମେ ଓରାମ ଆମ ଗାଁସାଥୀଙ୍କ ତରଫରୁ ଗୋଟେ କ୍ୟାଣ୍ଡିଡେଟ୍ ହେଇଛନ୍ତି ସୁନ୍ଦରଗଡ଼ରେ ଏବଂ ଆଉ କେତୋଟି ଜାଗାରେ ମଧ୍ୟ ଗାଁସାଥୀ ଜଣେ ଦି ଜଣ ଟିକେଟ ପାଇଛନ୍ତି, ଆନ୍ଦପୁରରେ ବି ପାଇଛନ୍ତି। ତେଣୁ ସେ ଜାଗାରେ ସ୍ଥାନୀୟ କମିଟି, ସ୍ଥାନୀୟ ଗାଁ ସାଥୀମାନେ ନିଷ୍ପତ୍ତି ନେବେ, ତାହା ହିଁ ବଜାୟ ରହିବ। ସେ ଜାଗାରେ ଆମେ ବହୁତ ବଡ଼ ମତ ଦେବାଟା ଠିକ ହେବନି। ସ୍ଥାନୀୟ କମିଟି, ସ୍ଥାନୀୟ ଗାଁ ସାଥୀମାନଙ୍କର ମିଳିତ ନିଷ୍ପତ୍ତି ସେ ଜାଗାରେ କାୟମ। କିନ୍ତୁ ଆମର ମୂଳ ନିଷ୍ପତ୍ତି ଯାହା ଥିଲା ତାହାକୁ ଆମେ ସ୍ପଷ୍ଟ କରୁଛୁ, ଯିଏ ଯୋଉଠି ଏମପି ହଉ କି ଏମଏଲଏ ହଉ କଣ୍ଟେଷ୍ଟ କରୁଛି ସରକାରୀ ଦଳକୁ, ତାକୁ ହିଁ ଆମେ ନିର୍ବାଚନରେ ଭୋଟ ଦେବା। ଇଏ ହେଉଛି ସ୍ଥିର କଥା, ସ୍ଥିର କଥା, ଆଉ ଏକୁ ଦୋହରାଇବାର ନାହିଁ। ବାକି ରହିଲା, ଆମେ ଚାରିଟା ଡିମାଣ୍ଡ ରଖିଛୁ, କେନ୍ଦ୍ର ସ୍ତରରେ ଦୁଇଟି, ରାଜ୍ୟ ସ୍ତରରେ ଦୁଇଟି। ଏ ଭିଡ଼ିଓ ସହିତ ବି ସେଟା ଯିବ। କେନ୍ଦ୍ର ରାଜ୍ୟ ଯେଉଁମାନଙ୍କୁ ଆମେ ସମର୍ଥନ ଦେବା ତାଙ୍କୁ ଏ ଡିମାଣ୍ଡ ଦେବା, ତାଙ୍କଠୁ ସ୍ପଷ୍ଟ ହବା, ଭିଡ଼ିଓରେ ହେଉ କି ସେ ଆମ ମେମୋରାଣ୍ଡମ ଉପରେ ସାଇନ୍ କରିଦେବେ, "Yes, I support with your demand", ଏମିତି ହବ। ନହେଲେ ଆମେ ଫଟୋ ଉଠେଇକି ଭିଡ଼ିଓ ନେବା, ହଁ ମୁଁ ଏଥିରେ ଏକମତ। ତ ରାଜ୍ୟ ସ୍ତରରେ ନିଷ୍ପତ୍ତି ହେଲା ଯୋଉଟା ଆମର 6668 ଚିଠି ମାର୍ଚ୍ଚ 16 ହେଇଛି, 3 ନମ୍ବର ପଏଣ୍ଟରେ ଯୋଉ ଅଛି, the each mate should be provided minimum 10 days per month subject to 100 days in a financial year। ସେ ଯୋଉ ମିନିମମ୍ 10 ଡେଜ୍ ଟାକୁ ଗ୍ୟାରେଣ୍ଟି କରିବେ ଆଉ ସେଇଟାକୁ ସାଲ୍ ବି ଲଗେଇବେ। ଏଟା ହଉଛି ରାଜ୍ୟ ସ୍ତରର ପ୍ରଥମ ଡିମାଣ୍ଡ। ସେ ଡିମାଣ୍ଡକୁ ଯିଏ ସପୋର୍ଟ କରିବ, ସେ ବିଜୟୀ ହୁଅନ୍ତୁ କି ସାମାନ୍ୟ କଣ ବି ହୁଅନ୍ତୁ, ଆମେ ତାକୁ ଯଶସ୍ୱୀ ହେବା ପାଇଁ ଚେଷ୍ଟା କରିବା ଏବଂ ସେ ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ଆମ ସହିତ ଲଢ଼େଇରେ ସାମିଲ ହେବେ। ଇଏ ହେଉଛି ରାଜ୍ୟ ସ୍ତର ଡିମାଣ୍ଡ। ଠିକ ସେମିତି କେନ୍ଦ୍ର ସ୍ତରରେ MORD, Ministry of Rural Development, ଯୋଉଟା ଆପଣଙ୍କର କେନ୍ଦ୍ର ସ୍ତରରେ ଡିମାଣ୍ଡ ଏମପି ମାନଙ୍କ ପାଖରେ ବା ଏମଏଲଏ ଏମପି ଉଭୟଙ୍କୁ ମଧ୍ୟ ଚାରିଟା ଡିମାଣ୍ଡ ଦେଇପାରିବା ଯେ କେନ୍ଦ୍ର ସ୍ତର ଡିମାଣ୍ଡ ହେଉଛି ଯେ ଆମ ପେମେଣ୍ଟଟାକୁ ଯୋଉ ମେଟେରିଆଲ ପେମେଣ୍ଟ ସହିତ ଦେଲା ବେଳକୁ ସେଇଟା 4 ମାସରେ, 6 ମାସରେ, ବର୍ଷରେ, 2 ବର୍ଷରେ ଆସୁଛି। ବେଳେବେଳେ ଫାଇଲ କ୍ଲୋଜ ହେଇଯାଉଛି ଏବଂ ଆମ ପଇସା ପାଇବାରେ ବହୁତ ବିଳମ୍ବ ହେଉଛି। ଅନେକ ଜାଗାରେ ଭେଣ୍ଡର ନେଇଯାଉଛି, ଯେଇ ଜିଆରଏସ୍ ଡ୍ୟାସ୍ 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 ତାକୁ ହରଲୁଟ କରିଦେଉଛନ୍ତି। ସେପରି ନାହିଁ। ଆମର ଏଠି ଡିମାଣ୍ଡ ହେଲା ଆମର ଏଟାକୁ ଅଲଗା କରିଦିଅନ୍ତୁ। କୋଉଟାକୁ? ମେଟେରିଆଲ ପେମେଣ୍ଟରୁ ଆମକୁ ଅଲଗା କରିଦିଅନ୍ତୁ। କାରଣ ଓଜେସ୍ ସିଏ ସେମି ଅନସ୍କିଲ୍ଡ ଲେବର ହେଉଛନ୍ତି, ଜବ୍ କାର୍ଡଧାରୀ ଅଣକୁଶଳୀ, ଆମେ ଅର୍ଦ୍ଧକୁଶଳୀ। ସେମାନେ ସପ୍ତାହ ଥରେ ପାଉଛନ୍ତି, ଆମକୁ ମାସକୁ ଥରେ ବ୍ଲକ ଜରିଆରେ ଦିଆଯାଉ। ମାସକୁ 10 ଦିନ, ଜଣକା 500, ଦିନକୁ 500 ହେଲେ ମିନିମମ୍ 5000, 1,53,313 ଗାଁ ଇଣ୍ଟୁ ଟୁ, ଯାହା ନିୟମ କହୁଛି। 6668 ଚିଠିର ପ୍ରଥମ ପୃଷ୍ଠାରେ ଶେଷ ଧାଡ଼ିରେ କହୁଛି, there should be two mates in every village in Odisha। ତେଣୁ ଦୁଇ ଜଣ ଲେଖା ହେଲେ 1,06,626କୁ ସଠିକ ଚିହ୍ନଟ କରନ୍ତୁ। ଠିକ ଗାଁସାଥୀ ମେଟ୍, ଲିଗାଲ ଗାଁସାଥୀ ମେଟ୍, ଗାଁସାଥୀ ମେଟ୍କୁ ନ୍ୟାୟ ଦିଅନ୍ତୁ।
ଏବଂ ମିନିମମ୍ 5-5 ହଜାରର ଯେଉଁ ପ୍ରାବଧାନ ଅଛି ମାସକୁ 10 ଦିନ, ତା ପାଇଁ କ୍ଲିୟର କରନ୍ତୁ। ଇଏ ହେଉଛି ଆମର କଥା। ତେଣୁ ମେଟେରିଆଲ ପେମେଣ୍ଟକୁ ଅଲଗା କରିକି ଓଜେଏସ୍ ଦେଇକି ବ୍ଲକ ଜରିଆରେ ଏକଥା ବ୍ୟବସ୍ଥା କରନ୍ତୁ। ଇଏ ହେଉଛି ପ୍ରଥମ ଡିମାଣ୍ଡ କେନ୍ଦ୍ର ପାଖରେ, ମେଟେରିଆଲ ପେମେଣ୍ଟରୁ ଅଲଗା କରାଯାଉ। ସେ ଦ୍ୱିତୀୟ ଡିମାଣ୍ଡ ହେଉଛି ଯେ କଣ୍ଟିଜେନ୍ସି 4% ଥିଲା, ନରେଗା ଚାଲିଥିଲା, ପୁଣି 2% ବଢ଼ିଲା, ତାକୁ ମଧ୍ୟ ରାଜ୍ୟ ସରକାର ପାଉଛନ୍ତି। ତେଣୁ କେନ୍ଦ୍ର ପାଖରେ ଆମର ଡିମାଣ୍ଡ ହେଲା, ଯେହେତୁ ଓଡ଼ିଶାର ଶିକ୍ଷିତ ଯୁବଶକ୍ତିକୁ ଏଭଳି ଏକ ଅବସ୍ଥାରେ 15-16 ବର୍ଷ ଧରି ଅଣାଯାଇଛି, ନିଯୁକ୍ତି ନାଁରେ ଗୋଟେ ବଡ଼ ପ୍ରହସନ ରାଜ୍ୟ ସରକାର କରିଥିଲେ, ତାକୁ କେନ୍ଦ୍ରୀୟ ସ୍ତରରେ ଏଭଳି ସ୍ପଷ୍ଟ ଭାବରେ ଡିମାଣ୍ଡ ଆମେ ରଖୁଛୁ ଯେ ଆମ କଣ୍ଟିଜେନ୍ସି ଫଣ୍ଡକୁ 6%ରୁ 7 କିମ୍ବା 7.5 ବା 1%, 1.5% ବଢ଼େଇ ଦିଆଯାଉ। ଏବଂ ସେଇ ଯେଉଁ 1.5% ବଢ଼େଇବେ, ତାକୁ ଯେଉଁମାନେ ନ୍ୟାୟ ଆଶାୟୀ ଗାଁ ସାଥୀ ଓଡ଼ିଶାରେ ଅଛନ୍ତି, ତାଙ୍କୁ ମାସକୁ ଥରେ, 6 ମାସକୁ ଥରେ ବା ବର୍ଷକୁ ଥରେ ପ୍ରୋତ୍ସାହନ ଆକାରରେ ଦେଇ ଦିଆଯାଉ। ଇଏ ହେଉଛି ଆମର କଥା। ଇଏ ଡିମାଣ୍ଡ ଚାରିଟାକୁ ଲିଖିତ ଭାବରେ ଆମେ ଏ ଭିଡ଼ିଓ ସହିତ ପଠଉଛୁ ତା ତଳେ, ଏବଂ ଦରକାର ପଡ଼ିଲେ ପ୍ରକାଶକୁ କହିଦେବି, ତାକୁ ସ୍କାନ୍ କରିକି ତା ଭିତରେ ଯୋଡ଼ିଦେବ ଏବଂ ବାହାରେ ମଧ୍ୟ ଦେବ। ତାକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିବେ ଏବଂ ବ୍ଲକ ସ୍ତରରେ, ନିର୍ବାଚନ ମଣ୍ଡଳୀ ସ୍ତରରେ ବିଧାୟକଙ୍କୁ ଭେଟିଲା ବେଳେ 50, 100, 200କୁ ନେଇକି ଭେଟନ୍ତୁ, ସେ ସ୍ପଷ୍ଟ କରନ୍ତୁ ବା ୟା ଉପରେ ଲେଖିଦିଅନ୍ତୁ ବା ଭିଡ଼ିଓ ସ୍ପଷ୍ଟ କରନ୍ତୁ। ଏମପି ମାନଙ୍କୁ ଭେଟିଲେ ବି 50, 100, 200, 500 ତାହା ମଧ୍ୟ ସେ କରିଦିଅନ୍ତୁ। ଇଏ ହେଉଛି ଆମର କଥା। ବାକି ଯେଉଁମାନେ ଯେଉଁଠି ଯେଉଁଭଳି ଭାବରେ ନିଷ୍ପତ୍ତି ନେବେ, ତାର ଫଟୋ ଭିଡ଼ିଓ ରଖିବେ, ଆମକୁ ଟିକେ ରାଜ୍ୟକୁ ପଠେଇବେ ଏବଂ ସମସ୍ତେ ନିଶ୍ଚିତ ଭାବରେ ଆଶା ରଖନ୍ତୁ ଯେ ଆମର ଦାବି ପୂରଣ ପାଇଁ ଏ ସରକାରର ପରିବର୍ତ୍ତନ ହେଉ ଏବଂ ଆମର ଦାବି ପୂରଣ ହେଉ। ଏବଂ ଏଥିପାଇଁ ସମସ୍ତଙ୍କୁ ବିନମ୍ରତାର ସହ କହୁଛୁ, ଏ ଭିଡ଼ିଓକୁ ସବୁଆଡ଼େ ସେୟାର କରିବେ। ଯେତେ ପଏଣ୍ଟ ଜ୍ଞାନୀ ବିଜ୍ଞାନୀ ବା ମାନେ ଭଲ ଆଦର୍ଶ ଗାଁ ସାଥୀମାନେ ସମସ୍ତେ ନିଜର ବ୍ଲକ ଜିଲ୍ଲାକୁ ନେତୃତ୍ୱ ନିଅନ୍ତୁ। କୌଣସି ହାଲତରେ ଏଭଳି ପରିସ୍ଥିତିର ସମୟ ନଷ୍ଟ କରନ୍ତୁ ନାହିଁ। ପ୍ରତ୍ୟେକ ଜବ୍ କାର୍ଡଧାରୀ, ଆତ୍ମୀୟ ସ୍ୱଜନ, ବନ୍ଧୁ ବାନ୍ଧବ, ସାଙ୍ଗସାଥି, ସଖା ସହୋଦର ସମସ୍ତଙ୍କୁ ଏକଜୁଟ କରିକି କୌଣସି ହାଲତରେ ବେଶୀ ପ୍ରଲୋଭନକୁ ନ ରଖିକି ଆମେ ଭୋଟରେ କେମିତି ପରିବର୍ତ୍ତନ କରିବା। ଏଠି ଗୋଟିଏ କଥା କହି ରଖେ, ଓଡ଼ିଶା ଗୋଟିଏ ଧାର୍ମିକ ରାଜ୍ୟ, ଓଡ଼ିଶା ଗୋଟିଏ ଆମର ଶାନ୍ତପ୍ରିୟ ରାଜ୍ୟ। ଏଠି ନିୟମ ସମ୍ବନ୍ଧ କରିକି ଭୋଟ ବୁଲେଇବା ପାଇଁ ବହୁତ କିଛି ଉଦ୍ୟମ ହୁଏ। ତେଣୁ ଆମେ ଗୋଟିଏ କଥା କହିବୁ, ଏଠି ପଏଣ୍ଟ ହେଲା ଏତିକି, ଓକିଲ ଯେମିତି ଲାଇସେନ୍ସ ପାଇଛି, କୋର୍ଟରେ ମିଛ କହିବ ସେଟା ତାର ପାପ ନୁହେଁ, ସେମିତି ଭୋଟର ମଧ୍ୟ ସମ୍ବିଧାନ ଲାଇସେନ୍ସ ପାଇଛି, ହଜାରେ ନିୟମ କରିବ, ଲକ୍ଷ ଲୋକଙ୍କୁ କଥା ଦେବ, ସବୁ ଦଳକୁ କଥା ଦେବ, କିନ୍ତୁ ଭୋଟିଂ ବେଳେ ସଚେତନ ନାଗରିକ ହିସାବରେ ସଠିକ ଜାଗାରେ ସେ ଭୋଟ ଦେବ। ନିଷ୍ପତ୍ତିଟା ତା ନିଜସ୍ୱ ନିଷ୍ପତ୍ତି, ଏଇଟା ସେ ଅଧିକାର ସମ୍ବିଧାନରୁ ପାଇଛି। ତେଣୁ ଯିଏ ନିୟମ କରାଉଛି କରିଦେବ, ଯିଏ ଯାହା ଯାଚିକି ଦଉଛି ରଖିଦେବ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟିଏ କଥା, ଏଥର ଏ ସରକାର ବଦଳିବା ଦରକାର। ଏ ନାରାକୁ ନେଇକି ଆମେ ଯେମିତି ସମସ୍ତଙ୍କ ପାଖରେ ସଠିକ ଢଙ୍ଗରେ, ସଠିକ ବାଟରେ କର୍ଣ୍ଣ କାନରେ କହି କହି ଚାଲିବା। ମୁଁ ଏକଥା କହିବି, କାହାରି ବ୍ୟାନର ତଳେ ଦୌଡ଼ିବା ଦରକାର ନାହିଁ, କୋଉଠି ମଦମାଂସରେ ଭାସିବା ଦରକାର ନାହିଁ, କୋଉଠି ରାଲିରେ ଦୌଡ଼ିବା ଦରକାର ନାହିଁ। କିନ୍ତୁ ଯିଏ ଯାହା କରୁଛ କର, ବ୍ୟକ୍ତି ସ୍ୱାଧୀନତାକୁ ଆମେ ହସ୍ତକ୍ଷେପ କରୁନୁ। କିନ୍ତୁ ସଂଘ ଏଇ ପ୍ରକାର ଅନୁରୋଧ କରୁଛି ଯେ ଜଣକା 100, 200, 300, 500, 1000, 50ଠୁ ଆରମ୍ଭ କରି ଅନୱାର୍ଡସ ଆଗକୁ ପରିବର୍ତ୍ତନ ପାଇଁ ଠିକଠାକ ଢଙ୍ଗରେ ଯିଏ ଯୋଉଠି କଣ୍ଟେଷ୍ଟ କରୁଛି ସରକାର ଦଳକୁ କେମିତି ସେଇ ତାର ସରକାର ଦଳକୁ କଣ୍ଟେଷ୍ଟ କରୁଥିବା ଚିହ୍ନରେ କେମିତି ଆମେ ଏମପି ଏମଏଲଏରେ ଭୋଟିଂ ଅଧିକରୁ ଅଧିକ, ଅଧିକରୁ ଅଧିକ, ଅଧିକରୁ ଅଧିକ କରିପାରିବା, ତା ପାଇଁ ବ୍ରେନ୍ ଖଟାନ୍ତୁ। କେବଳ ଲୋଭ ପଛରେ, ପ୍ରଲୋଭନ ପଛରେ ନ ଦୌଡ଼ିକି ବ୍ରେନ୍ ଖଟାନ୍ତୁ, ଓଡ଼ିଶାର ପରିବର୍ତ୍ତନ ହେବ। 25 ବର୍ଷ ଧରି ଯେଉଁ ଶାସନ ଚାଲିଛି, ସେଥିରେ 16 ବର୍ଷ ଗାଁ ସାଥୀ ଘାଣ୍ଟି ହେଇଯାଇଛି, ଜୀବନ ଯୌବନରେ ଦୋଛକିରେ ପଡ଼ିଛି, ସବୁ ସମୟ ଅପର୍ଯ୍ୟାପ୍ତ ଯାଇଛି। କଥା ଦେଇକି ପ୍ରତାପ ଜେନା ଭଳିଆ ମନ୍ତ୍ରୀ 8,000 ପ୍ରୋତ୍ସାହନ ଠକି ଦେଇଛନ୍ତି, ପ୍ରୋସିଡିଂ ଦେବା ପାଇଁ କହିକି ନଭେମ୍ବର 30ରେ ଠକି ଦେଇଛନ୍ତି। ଏସବୁ କଥାକୁ ମନେ ପକାଇ ଯଦି ଗାଁ ସାଥୀ ମେଟ୍ର ରକ୍ତ ଟିକେ ବହୁଥିବ, ତାହେଲେ ଆମର କଥାକୁ ଶୁଣିବେ। ଏଇଟା ଯେହେତୁ ଗତକାଲିର କଥାଟା ଭିଡ଼ିଓରେ ସ୍ପଷ୍ଟ ହୋଇନଥିଲା, ଆଜି ଆପଣମାନଙ୍କ ଆଗରେ ରଖିଲି। ଏବଂ ପରବର୍ତ୍ତୀ ସମୟରେ ଯାହାର ଯାହା କମେଣ୍ଟ ଥିବ, ମତାମତ ଥିବ, କମେଣ୍ଟ ବକ୍ସରେ ଜଣାଇବେ, ସମସ୍ତଙ୍କୁ ବାଣ୍ଟିବେ, ସମସ୍ତଙ୍କ ପାଖରେ ବାର୍ତ୍ତାକୁ ପହଞ୍ଚେଇବେ। ଅନେକ ଶାରୀରିକ ଅସୁସ୍ଥତା ସତ୍ତ୍ୱେ ମଧ୍ୟ ଯେତିକି ପାରୁଛୁ ଆମେ ସେତିକି କରୁଛୁ, ବାକି ଦାୟିତ୍ୱ ଆପଣମାନଙ୍କ ହାତରେ ଛାଡ଼ିଦେଲୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ଉତ୍କଳ ମାତା କି ଜୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।